ଡାଲମିଆ ଭାରତ ସିମେଣ୍ଟ କମ୍ପାନୀ ପକ୍ଷରୁ ଖେଲେଗା ଡାଲମିଆ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପରିବାର ପକ୍ଷରୁ ଗତ 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ନିଜସ୍ୱ ବୀର ବିର୍ସା ମୁଣ୍ଡା ପଡ଼ିଆଠାରେ କର୍ମଚାରୀ ଓ କର୍ତ୍ତୃପକ୍ଷଙ୍କ ପରିବାରର ମହିଳାଙ୍କର ଖେଳ ପ୍ରତିଭା ଓ ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ ଚାରିଟି ଟିମ୍ ଗଠନ କରାଯାଇ ଖେଳ ପ୍ରତିଯୋଗିତା କରାଯାଇଥିଲା। ଉକ୍ତ ଟିମ୍ରେ ଲେଡି ସିଂଘମ, ଦାର୍ଜିଲିଂ ଡିଭାସ୍, ମା ଶକ୍ତି ଏବଂ ସି ହକ୍ ମଧ୍ୟରେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଏବଂ ଉକ୍ତ ଖେଳଟି ରାତ୍ରିକାଳୀନ ଖେଲେଗା ଡାଲମିଆ ନାମରେ 2022 ପ୍ରତିଯୋଗିତାର ଆୟୋଜନ କରାଯାଇ ଖେଳାଳିଙ୍କୁ ବେଶ ଉତ୍ସାହିତ କରିଥିଲେ। ଅନ୍ତିମ ଦିବସରେ ଲେଡି ସିଂଘମ ଏବଂ ଦାର୍ଜିଲିଂ ଡିଭାସ୍ ମଧ୍ୟରେ କଡ଼ା ଟକ୍କର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ଲେଡି ସିଂଘମ ଏଥିରେ ବିଜୟୀ ଘୋଷଣା କରାଯାଇଥିଲା। ଉକ୍ତ ପଡ଼ିଆଠାରେ ଉଜ୍ଜ୍ୱଳ ଆଲୋକ ସହ ନାଚ ଗୀତ ବାଣ ଫୁଟାଇ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ଅତି ମନୋରମ ଦୃଶ୍ୟ ମଧ୍ୟରେ ଫାଇନାଲ ଖେଳ ସମସ୍ତ ଦର୍ଶକ ତଥା ଅତିଥି ବୃନ୍ଦଙ୍କୁ ମନମୁଗ୍ଧ କରିଥିଲା। ଆଜିର ଫାଇନାଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ରୂପେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଭିମନ୍ୟୁ ବିଶ୍ୱାଳ ଏବଂ ସର୍ବଭାରତୀୟ ଡାଲମିଆ ସିମେଣ୍ଟ କମ୍ପାନୀର ଇଡି ରୂପେ ଶ୍ରୀ ଗଣେଶଜୀ ଏବଂ ରାଜଗାଙ୍ଗପୁର ଡାଲମିଆ ଭାରତ ସିମେଣ୍ଟ କମ୍ପାନୀର ଇଡି ଶ୍ରୀଯୁକ୍ତ ଚେତନ ଶ୍ରୀବାସ୍ତବ, ଏଚ୍ଆର୍ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଶ୍ରୀଯୁକ୍ତ ବୀରେନ୍ଦ୍ର ପ୍ରସାଦ ଯୋଗଦାନ କରି ସମସ୍ତ ଖେଳାଳି ତଥା ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।